ଆଶିଷ, ନୂଆ ସରସରା ନୂଆ ଆସିଛୁଁ। ଆମେ ଗଲା ମାସର 17 ତାରିଖ ମୋର୍ ମାଉସୀର ଅପରେସନ୍ ଇନୁ ହେଇଥିଲା, ଗର୍ଭାଶୟର ଅପରେସନ୍। ସେଥି ପୁରା 100% ଅବହେଳା ହେଇଛେ ସେ ଅପରେସନ୍ରେ। ହେଥିର୍ଲାଗି ଆମେ ନ୍ୟାୟ ଦାବିରେ ଆଜି ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲକେ ଆସିଛୁଁ। ଆଉ ଆମର୍ ସାଙ୍ଗେ ଫ୍ୟାମିଲି ମେମ୍ବର ସଭେ ଆସିଛନ୍। ଆଉ ଆମେ ଗର୍ଭାଶୟର ଅପରେସନ୍ କରେଇଥିଲୁ। ଡକ୍ଟରମାନେ କହିଥିଲେ କି ସେ ଅପରେସନ୍ ସକ୍ସେସଫୁଲ୍ ହେଲା, ଲେକିନ୍ 2 ଦିନ ପରେ ମୋର୍ ମାଆର ତାଙ୍କର ପୁରା ପେଟ୍ ପେନ୍ ହେଲା। ଆଉ ସେନ ଆମେ ଜାନି ପକାଲୁ, ଡାଉଟ୍ ଲାଗଲା କି ଆମକୁ ଅପରେସନ୍ରେ କିଛି ଅବହେଳା ହେଇଛେ ବୋଲି। ତାର କଣ୍ଟିନ୍ୟୁଅସ୍ ତାଙ୍କର ପେଟ୍ ପେନ୍ ହେଉଥିଲା ବୋଲେ ସେମାନେ ମେଡ଼ିସିନରେ ଠିକ୍ କରିଦେମା ବୋଲି ଇଞ୍ଜେକ୍ସନ୍ ଦେଲେ। ବହୁତ ଖର୍ଚ୍ଚା ବି ହେଲା। ଜାଣା ଜାଣା ଟେଷ୍ଟ କହିଲେ, ସବୁ ଟେଷ୍ଟ ବି ଆମେ କଲୁ। ତାପରେ ଇଞ୍ଜେକ୍ସନ୍ରେ ତାଙ୍କର ପେନ୍ କିଛି ଟିକେ କମିଥିଲା। ତାପରେ ଡକ୍ଟରମାନେ ତାଙ୍କର ଯେହେତୁ ଜାନିଥିଲେ କି ଆମର ହିଁ ଫଲ୍ଟ ଅଛେ ବୋଲି, ବୋଲେ ସେମାନେ ଆମକୁ ଲୁକେଇ କରି ସିଟି ସ୍କାନ୍ ଟିକେ କରିଦଉଁ, ଜାନ୍ମା କାଣା ହେଇଛେ ବୋଇଲେ। ସିଟି ସ୍କାନ୍ କଲୁ ବୋଲେ କହିଲେ କି ତାଙ୍କର ପେଟ୍ରେ ଟିକେ ମଇଳା ରହିଛେ କହିଲେ। ଯେହେତୁ କି ତାଙ୍କର ପହଲା ଅପରେସନ୍ର ଅବହେଳାରୁ ହିଁ ସେଟା ତାଙ୍କର ଦିହଟା ଖରାପ ହେଇଥିଲା, ଭିତରେ କିଛି ଫଲ୍ଟ ହେଇଥିଲା। ବୋଲେ ଆମକୁ ଠକିଲେ କି ତାଙ୍କର ଦେହରେ କିଛି ମଇଳା ରହିଛେ ବୋଲେ ସିଟି ସ୍କାନ୍ରୁ ଜଣା ପଡ଼ିଲା। ତାପରେ 2 ନମ୍ବର ଅପରେସନ୍ କଲେ, 17 ଓପନ୍ ସର୍ଜରୀ କଲେ, 17 ତାରିଖ ଦିନ ରାତି କଲେ ଅପରେସନ୍।
ଓପନ୍ ସର୍ଜରୀ କଲେ, ଓପନ୍ ସର୍ଜରୀ।
ଅଧା ଘଣ୍ଟାର ଅପରେସନ୍ ହେ, ଜଷ୍ଟ ଓପନ୍ ସର୍ଜରୀଟେ କର୍ମା ଆଉ ମଇଳା ବାହାର କରିଦେମା କହିଲେ। ଲେକିନ୍ ଅପରେସନ୍ ଚାଲୁଥିଲା, ଅପରେସନ୍ ପାଖାପାଖି 2 ଘଣ୍ଟା ହେଇଗଲା। ଆଉ ସେ ଭିତରେ ଆମେ ଖାଲି ପଚାରୁଥିଲୁ କେତେବେଳେ ଅପରେସନ୍ ସର୍ବା ବୋଲେ ସେମାନେ କହୁଥିଲେ ଖାଲି ଷ୍ଟିଚ୍ କରାହଉଛେ, ଆପଣଙ୍କ ପେସେଣ୍ଟ ବାହାରବେ କହୁଥିଲେ।
ହର୍ ଘଡ଼ି ଷ୍ଟିଚ୍ କରାହଉଛେ ବୋଲୁଥିଲେ।
ହର ସବୁବେଳେ ଖାଲି ଷ୍ଟିଚ୍ କରାହଉଛେ, 2 ଘଣ୍ଟା ଖାଲି ଷ୍ଟିଚ୍ କରାହଉଛେ କହିଲେ।
ସେ ଭିତରେ ଫେର୍ ହାର୍ଟ କେ କାଣା ହେଲା ବୋଲି ଆର୍ ଦୁଇଟା।
ତାପରେ ସେହି ଭିତରେ ଡକ୍ଟର ଆମକୁ ଡାକିକରି କହିଲେ କି ଆମେ ଟ୍ରିଟମେଣ୍ଟ କରୁଥିଲୁ, ତାଙ୍କର ଛାତିର ଯୁଡ଼େ ହାଡ଼ ଭାଙ୍ଗିଛେ କହିଲେ। ଆଉ ଆମର ହସ୍ପିଟାଲରେ ଭେଣ୍ଟିଲେଟର ସୁବିଧା ନାଇନ, ଆଉ ତୁମେ ରାତି 2 ବଜେ ବିକାଶକେ ନିଅ କହିଲେ। ଆଉ ସେମାନେ ହିଁ ଆମ୍ବୁଲାନ୍ସକେ ଫୋନ୍ କରିଦେଇଥିଲେ, ଆଉ ଆମ୍ବୁଲାନ୍ସ ଇନକେ ଆଇଲା ତାଙ୍କର ଆମ୍ବୁଲାନ୍ସରେ। ଆଉ ସେଇ ଆମ୍ବୁଲାନ୍ସରେ ଆମେ ବିକାଶକେ ନେଲୁ। ଆଉ ବିକାଶରେ ଆମକୁ ସେନ କେହି ଟ୍ରିଟ୍ ନାଇଁ କଲେ। ସେନ ଆମକୁ କୁକୁର ବାଗିର ଏନ୍ତା ପକେଇ ଦେଇଥିଲେ। ବହୁତ କହି ବୁଲିକରି ଏମର୍ଜେନ୍ସି ୱାର୍ଡ଼ରେ ତାଙ୍କୁ ରଖାଗଲା, ଆଉ ସେହି ଟାଇମ୍ରେ ହିଁ ତାଙ୍କର ମୃତ୍ୟୁ ହେଇଗଲା। ଆଉ ଏଥିର୍ଲାଗି ସାଇ ମଲ୍ଟି ସ୍ପେଶାଲିଷ୍ଟ ହସ୍ପିଟାଲ ହିଁ ଦାୟୀ ହେ। ଆଉ ଏଥିର୍ଲାଗି ଆମେ ନ୍ୟାୟ ଦରକାର। ଯଦି ଫ୍ୟୁଚରରେ ଆମେ ତାଙ୍କୁ ମେମୋରାଣ୍ଡମ୍ ଦେଇଛୁଁ, ଭିତରେ ଆମକୁ ସଠିକ୍ ସୋକଜ୍ ନାଇଁ ମିଲ୍ବା ବୋଲେ ଆମେ ଏଥିର୍ ଲାଗି ଆକ୍ସନ୍ ନେମୁ ଆଉ ରାଜରାସ୍ତାକେ ବି ଓହ୍ଲାମୁ।
ମୁଇଁ ତାର୍ ନାନୀ ଏ। ଆଉ ମୋର୍ ଭଉଣୀକେ ଇନକେ ଭଲ୍ ହେବା ବୋଲିକରି ମୁଇଁ ଆଣିଥିଲି। ଆଉ ଅପରେସନ୍ଟା ଫାଷ୍ଟରୁ ହିଁ ତାର୍ ଗଲତ ସଲତ ହେଇଗଲା। ଆଉ ବହୁଟେ ବି ଚେଷ୍ଟା କଲୁ କି ଯେନ୍ଟା ସେମାନେ ଯାହା ବି କହିଲେ, ମେଡ଼ିସିନ ପତ୍ର ଯାହା ବି କହିଲେ, ସବୁ ଘିନି ଆଣିକରି ଆମେ ଦେଲୁ। କିନ୍ତୁ ତାଙ୍କର ଅପରେସନ୍ ଏତେ ଅବହେଳା ହେଲା ଯେ ମୋର୍ ବହେନ୍କେ ଇମାନେ ଜାନି ଜାନି ହିଁ ମାରି ଦେଇଛନ୍। ଆଉ ଅଧିକ କିଛି କହିବାର୍ ନାଇଁ ଚାହେଁବା। ଇମାନଙ୍କର ପୁରା ହସ୍ପିଟାଲ ବନ୍ଦ କରାଯାଉ, ନତୁବା ଦୁନିଆ ଜାନୁ କି ହସ୍ପିଟାଲକେ ଆଉ କେବେ କେନ୍ ଯେନ୍ତା ନାଇଁ ଆସିବେ। ଭଲ୍ ହସ୍ପିଟାଲ ବୋଲିକରି ଆମେ ଲୋକଙ୍କୁ ତାକୁ ପ୍ରେରଣା ଦଉଥିଲୁ ଇନକି ଆନ ବୋଲିକରି, କିନ୍ତୁ ଇମାନେ ଏନ୍ତା ଅବହେଳା କରୁଛନ୍, ଚାଲି ଆସିଲା ଲୋକ ଯେନ୍ ମାରିକରି ଯେନ୍ ପଠେଇ ନଉଛନ୍ ଅଲଗା ନିକେ, ଇନ ଯଦି ମରିଯିବା ବେଲେ ଆମର ଦୋଷ ହେବା ବୋଲିକରି ଇମାନେ ରାତି 2 ବଜେ ଆମକେ ପଠାଲେ ଏନକେ ବିକାଶକେ।
ମୁଇଁ କିଛି ନାଇଁ ଚାହେବାର୍ ଆଜ୍ଞା, ମତେ ନ୍ୟାୟ ଦରକାର। ମୋର୍ ଝି ଚାଲି ଚାଲି ଘରୁ ଏଇଛନ୍, ଚାଲି ଚାଲି ଏଇଛନ୍। ଅପରେସନ୍ ହେଲା ବେଲକେ ବି ଯେନ୍ ଦିନ ବାହାର କରାଲେ ତାର୍ 2 ନମ୍ବର ଦିନେ ବି ଭଲ୍ ଥିଲେ। ଆର୍ ଏକ ଝାଡ଼ା ଲାଗୁଛେ ବୋଇଲେ ଏକ ଝାଡ଼ାରେ ରକ୍ତ ଢେଣା ଢେଣା ମୁଡ଼ା ମୁଡ଼ା ଗଲା, କଷା ପାଏନ୍ ବାଗିର୍ ଗଲା। ତେହେରୁ ଯାଇକରି ଆମେ ସାର୍କେ କହିଲୁ ବେଲେ ନାଇଁ, ଇଟା କେଚଡ଼ା ଜାମ୍ ହେଇଯାଇଛେ ବୋଇଲେ। ସେଟା ସିଟି ସବୁ କରି କରି ତେହେରୁ ଟିକେ ଅପରେସନ୍ କର୍ମା, ଏତ୍କି ଟିକେ କାଟିକରି ସେ କେଚଡ଼ାକେ ବାହାର କରାମା ବୋଇଲେ। ସେ ଟିକେ କାଟବାଟା କାଣା ଆଜ୍ଞା, କାଣେ କାଟି ନେଇକରି ଆମକୁ ସେଟା କିଛି ଦେଖାଲେ ବି ନାଇଁ। ଆର୍ ଆମର୍ ଛୁଆକେ ସେହି ଟାଇମ୍ରେ କପଡ଼ା ଗୁରେଇ କରି ଆମକୁ ଦେଲେ ଆର୍ ବିକାଶ ନିକି ନିଅ ବୋଇଲେ। ବିକାଶ ନିକି ଯେତେବେଳେ ଆମେ ପହଞ୍ଚାଲୁ, ବିକାଶରେ ଆମକୁ କିଏ ଗ୍ରହଣ ନାଇଁ କଲେ ଆଜ୍ଞା, ମାରିଦେଲେ ଆମକୁ ଇନ। ଲାଶ ଆମର୍ ଛୁଆର ଦେଲେ ଆର୍ ବିକାଶକେ ପଠାଲେ।
ନମସ୍କାର, ମୁଁ ଡକ୍ଟର ପ୍ରବୀଣ ଅଗ୍ରୱାଲ, ସାଇ ମଲ୍ଟି ସ୍ପେଶାଲିଟିରେ ଲ୍ୟାପ୍ରୋସ୍କୋପି ସର୍ଜନ ଅଛେ। ଆଉ ତାଙ୍କର ଲୋକ ଆଜି ଆସିଥିଲେ, ଗୋଟେ ମେମୋରାଣ୍ଡମ୍ ମୋତେ ଦେଇଛନ୍ ଆଉ ମେମୋରାଣ୍ଡମ୍ ମୁଁ ରିସିଭ୍ କରିଛେଁ। ଆଉ ମେମୋରାଣ୍ଡମ୍କେ ଦେଖିକିନା ମୋର ଲିଗାଲ୍ ଟିମ୍କେ ମୁଁ ଫରୱାର୍ଡ଼ କରିଦେଇ ସାରିଲିଣି ଅଲରେଡ଼ି। ସେ ଲିଗାଲ୍ ଟିମ୍ ତା ଉପରେ ଡିସ୍କସନ୍ କରୁଛନ୍ ଆଉ ତା ଉପରେ ଆମେ ଲିଗାଲ୍ ଟିମ୍ରେ ହିସାବେ 10-15 ଡେଜ୍ ଭିତରେ ତାଙ୍କୁ ଆମେ ରିପ୍ଲାଏଟା ଦେବୁ।